ଆଜିର କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ନ୍ୟୁ ସେସନ୍ରେ ଡିସ୍କସନ୍ କରିବା ଅର୍ଦ୍ଧବାର୍ଷିକରେ ଆସୁଥିବା ସମସ୍ତ କ୍ୱେଶ୍ଚିନ୍ ସହିତ ତା'ର ସଲ୍ୟୁସନ୍ ଗୁଡ଼ିକ। ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର କ୍ଲାସ୍ର ଡିସ୍କସନ୍ କରାଯାଇଥିଲା। ଯଦି କେଉଁମାନେ ଦେଖିନାହାନ୍ତି, ଯାଇକି ସମସ୍ତ କ୍ଲାସ୍ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ସମସ୍ତେ ଯାଇକି ଦେଖିପାରିବେ। ଏବଂ ବେସିକ୍ ସହିତ କନସେପ୍ଟ ହେଲା, ବେସିକ୍ କ୍ଲିୟର ହେଲା ପରେ ସମସ୍ତଙ୍କର କ'ଣ କରିବ, ଧାରଣା ଗୋଟେ ଆସିଯିବ କେମିତି ଆମେ ଏକ୍ଜାମରେ ଅଧିକ ଟିକେ ମାର୍କ ସ୍କୋର କରିପାରିବା। ତ ଆଜି ଡିସ୍କସନ୍ କରିବା ସମସ୍ତ ଅର୍ଦ୍ଧବାର୍ଷିକରେ ଆସୁଥିବା ଲଙ୍ଗ କ୍ୱେଶ୍ଚିନ୍ ସହିତ ତା'ର ସଲ୍ୟୁସନ୍ ଗୁଡ଼ିକ। ହୋପ୍ ସୋ ସମସ୍ତେ କ'ଣ କରିନେବେ, ନୋଟ୍ କରିନେବେ ଏବଂ ସମସ୍ତେ ବେସିକ୍ କ୍ଲିୟର ହେଇ ଏକ୍ଜାମକୁ ଭଲ ଭାବରେ ଆଟେଣ୍ଡ କରିନେବେ ବୋଲି ଆଶା କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ରୁ। ପ୍ରଥମ କ୍ୱେଶ୍ଚିନ୍ ଆସିଲା ଯେ କୋସେକ୍ ଥିଟା √2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତ ମୂଲ୍ୟ ନିର୍ଣ୍ଣୟ କର। ମନେ ରଖିବ, କୋସେକ୍ ଦେଇଦେଇଛି ଆମକୁ, ଅନ୍ୟ ପାଞ୍ଚଟି ପଚାରିଛି, that is sine, cos, tan, sec, cot, ପାଞ୍ଚଟି ଜାଗା ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଚାଲନ୍ତୁ କିପରି ନିର୍ଣ୍ଣୟ କରିବା ଡିସ୍କସନ୍ କରିବା। ପ୍ରଥମେ ଆମକୁ ଦେଇଦେଇଛି ଯେ କୋସେକ୍ ଥିଟାର ମୂଲ୍ୟ √2 ଯଦି ହେଲା, ଆମେ ଜାଣିଛନ୍ତି ବ୍ୟତିକ୍ରମ ନିୟମ, ଆମେ ଜାଣିଛନ୍ତି କୋସେକ୍ ଥିଟା ହେଲା equal to 1 by sine theta। ଆମେ ଜାଣିଛନ୍ତି ଏଇଟା ବ୍ୟତିକ୍ରମ ନିୟମଟା। ଆମେ ପକେଇ ପାରିବା ଯେ କୋସେକ୍ ଥିଟା ଦେଲେ 1 ବାଇ ସାଇନ୍ ଥିଟା ପକେଇ ପାରିବା, √2କୁ ରୁଟ୍ ପକେଇ ପାରିବି। ଇମ୍ପ୍ଲାଇଜ୍ that ଯଦି ସାଇନ୍ ଥିଟା ମୁଁ ପକେଇଦେବି, କ'ଣ ହେଇଯିବ ନା √2ଟା ହେଇଯିବ 1 by √2। Hope so ସମସ୍ତେ କ'ଣ କରୁଥିବେ, ବୁଝି ଯାଇଥିବେ। ସାଇନ୍ ଥିଟାର ମୂଲ୍ୟ ଆସିଲା ହାରି 1 ବାଇ √2। ତାପରେ ଆମେ କାଢ଼ିବା ଯେ କସ୍ ଥିଟା। ଯଦି କସ୍ ଥିଟା ଆମେ କହିପାରିବା, ତ ଆମେ ଦେଖିବା ଯେ ତାର କ'ଣ ନା ବର୍ଗର ଯେଉଁ କ'ଣ ଆସିବ, ନିୟମ ଆସିବ। That is ଆମେ କହିପାରିବା ଯେ cos theta equal to root over of 1 minus sine square theta। ମନେ ରହିଲା? ସମସ୍ତେ ମନେ ରଖିବ, ବର୍ଗର ନିୟମ ଯାକ ମଧ୍ୟ ମନେ ରଖିବ। Cos theta equal to root over of 1 minus sine square theta। ଯଦି ଆମେ ପକେଇବା କ'ଣ ମୂଲ୍ୟ ଯାହା ପକେଇବା, 1 ମାଇନସ୍ କ'ଣ କରିବା, ସାଇନ୍ ସ୍କୋୟାର ଥିଟା ଯେତେବେଳେ ମୁଁ ପକେଇ ପାରିବି 1 ବାଇ √2 କ'ଣ ନା ଯଦି ପକେଇ ସ୍କୋୟାର କରିଦେବି, ତାର ସମାଧାନ କଲେ ଆସିବ କେତେ? 1 ମାଇନସ୍ 1 ବାଇ କେତେ ଆସିବ ହରି ନା ଆମର √2ର ମୂଲ୍ୟ ଆସିବ ହରି 2। ଯଦି ତାକୁ କ'ଣ କରିବି, ଲସାଗୁ କିଛି ନାହିଁ ହେଲେ 1 ଅଛି, 2 ଆସିବ ହରି ଲସାଗୁ, ଉପରେ ଆସିବ ହରି 2, ତାର ଉପରେ ଆସିବ ହରି 1। 2ରୁ 1 ଗଲେ କେତେ ଆସିବ ହରି? ଦେଖ ଏଠି ଦେଇଛି 1 ଆସିବ। ତ ଯେତେବେଳେ ସମାଧାନ କରିବା କ'ଣ ଆସିବ ହରି? 2 ମାଇନସ୍ 1 ବାଇ କ'ଣ, 2 ମାଇନସ୍ 1 ବାଇ 2 ଆସିବ, ରୁଟ୍ ଓଭର ଆସିବ ହରି। ତ ଆମେ ଯେତେବେଳେ କ'ଣ କରିବା, ରୁଟ୍ ଓଭରଟା କ'ଣ କରିବା, ଉଠେଇଦେବା, ସେତେବେଳେ 1 ବାଇ √2 ହେଇଯିବ। ବୁଝିପାରିଲ ସମସ୍ତେ? ରୁଟ୍ ଓଭର ଉଠେଇଦେଲେ 1 ବାଇ ରୁଟ୍ ହେଇଯିବ, କାହିଁକିନା 2ରେ ରୁଟ୍ ଓଭର ଲାଗିବ, 1 ରୁଟ୍ ହେଉଛି ସର୍ବଦା 1। କସ୍ ଥିଟା ମଧ୍ୟ ଆମେ ପାଇଗଲେ। ତାପରେ ଦେଖିବା ଯେ ଟେନ୍ ଥିଟାର ମୂଲ୍ୟ କେତେ ଆସିବ। ଟେନ୍ ଥିଟା ଯେତେବେଳେ ମୁଁ ପକେଇବା, ମୁଁ ଜାଣିଛି ଟେନ୍ ଥିଟାର ସୂତ୍ର ହେଉଛି sine theta by cos theta। ଏଇଟା ଆମେ ଜାଣିଛନ୍ତି, sine theta by cos theta equal tan theta। Direct ଆମେ ମୂଲ୍ୟ ପକେଇଦେବା। ସାଇନ୍ ଥିଟା ଆସିଥିଲା 1 ବାଇ √2, ଆମର କସ୍ ଥିଟା ଏବେ ଆସିଲା 1 ବାଇ କ'ଣ √2 ଆସିଲା। ଯଦି 1 ବାଇ କ'ଣ √2, 1 by √2 ଯଦି କ୍ୟାନସେଲ୍ କରିବା, ଆମର ମୂଲ୍ୟ ଆସିବ 1। ମନେ ରଖିବ ଏଇଟା। ସେହିପରି କଟ୍ ଥିଟା ଆମେ ଜାଣିଛନ୍ତି 1 ବାଇ ଟେନ୍ ଥିଟା ହେଲା। ଏଇଟା ମଧ୍ୟ ବ୍ୟତିକ୍ରମ କ'ଣ ଅଛି ସୂତ୍ରଟା, that is 1 by କ'ଣ ଟେନ୍ ଥିଟା ହେଲେ 1, that is 1 by 1 ପକେଇଲେ ମୂଲ୍ୟ ଡାଇରେକ୍ଟ ଆମର 1ରେ ଆସିବ ହରି। ସେହିପରି ଯଦି ଆମେ କହିବା ସେକ୍ ଥିଟା, ସେକ୍ ଥିଟା ହେଲେ ଆମେ ଜାଣିଛନ୍ତି କ'ଣ ନା ବର୍ଗର ନିୟମ ହେଉଛି କ'ଣ, root over of 1 plus tan square theta ଆମେ ପକେଇ ପାରିବା। 1 ପ୍ଲସ୍ ଟେନ୍ ସ୍କୋୟାର ଥିଟା ପକେଇଲେ ଟେନ୍ର ମୂଲ୍ୟ ଆମେ ଜାଣିଛନ୍ତି ଆସିଥିଲା ହରି କେତେ? ଟେନ୍ର ମୂଲ୍ୟ ଆମେ କହିପାରିବା ଯେ 1 ଆସିଥିଲା। That is root over of 1 plus 1ର ଯଦି ଆମେ ସ୍କୋୟାର ପକେଇବା, 1 ପ୍ଲସ୍ 1 2, 2ର ସ୍କୋୟାର ହେଇଯିବ କେତେ ହେଇଯିବ? ଆମେ ପକେଇ ପାରିବା ଯେ କ'ଣ ନା 2 ଆସିଲା ହାରି, 2ର ରୁଟ୍ ଓଭର ଆସିଲେ କ'ଣ ହେଇଯିବ? √2 ଆସିବ ହରି। ମନେ ରଖିବ ଏଇଟା, ହେଲା କି? ସମସ୍ତେ ମନେ ରଖିବ ଯେ ସେକ୍ ଥିଟା ଆମର ମୂଲ୍ୟ ଆସିଲା ହାରି √2। ସେପରି ସେକ୍ ପରେ ଆମର କ'ଣ ଆସିବ ନା କ'ଣ ଆସିବ? କୋସେକ୍ ଯଦି ଆମେ କାଢ଼ିବା, ହେଲା କି? କୋସେକ୍ ଆମର ବାହାରି ପଡ଼ୁଛି। ଆଉ ସମସ୍ତ ମଧ୍ୟ ଆମର କ'ଣ ହେଇଗଲା? ପାଞ୍ଚଟି ଜାଗା ଆମର ମୂଲ୍ୟ ନିରୂପଣ ହେଇଗଲା। That is ଆମେ ଅନ୍ତିମରେ ଆମେ କ'ଣ ଲେଖିଥିବା? ଲାଷ୍ଟରେ ଆମେ ଲେଖିଦେବା ଯେ ସାଇନ୍ର କସ୍ର ଆସିଲା ହାରି, ଟେନ୍ର କଟ୍ର ଆସିଲା ହାରି, ସେପରି ସେକ୍ର ଆସିଲା ହାରି, କୋସେକ୍ର ମଧ୍ୟ ଆସିଲା ହାରି। ସମସ୍ତେ ହୋପ୍ ସୋ କ'ଣ କରିଥିବ, ଲଙ୍ଗ କ୍ୱେଶ୍ଚିନ୍ଟା ଭଲ ଭାବରେ ବୁଝି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ଗୋଟେ ତ୍ରିଭୁଜ ଦେଇଛି ABC। ସେ କହିଛି ABC ଓ କ'ଣ ACBର ଅନ୍ତଃକୋଣ ସମଦ୍ୱିଖଣ୍ଡକ ପରସ୍ପର ଓ ବିନ୍ଦୁରେ ଯଦି ଛେଦ କରୁଛନ୍ତି, ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ କ'ଣ BOC equal to କ'ଣ 90 degree plus half M angle A ସହିତ ସମାନ କିପରି ହେବ, ଆମେ ପ୍ରମାଣ କରିବାକୁ ପଡ଼ିବ।
ଦେଖ, ତାର ଯେତେବେଳେ ଆମେ କ'ଣ କରିବା, ସମାଧାନ କରିବା, ଚିତ୍ରଟାକୁ ସମ୍ପୂର୍ଣ୍ଣ ରୂପେ ସମସ୍ତେ ଦେଖିପାରୁଥିବେ। ଚିତ୍ରରେ ଆମକୁ ଦେଇଦେଇଛି କ'ଣ ନା ABC ତ୍ରିଭୁଜରେ କ'ଣ ଅଛି ନା AB କ'ଣ ଦେଇଛି ନା C ଏବଂ କ'ଣ ACB, ABC ଏ କୋଣ ଆଉ ACB ଏ କୋଣଟା, ସେ ଦୁଇଟି ଯାକ କୋଣରେ କ'ଣ ହେଇଛି ନା ଅନ୍ତଃସମଦ୍ୱିଖଣ୍ଡ କୋଉ ବିନ୍ଦୁରେ, ଓ ବିନ୍ଦୁରେ ଛେଦ କରୁଛନ୍ତି। ଏବଂ ସେ ପ୍ରମାଣ କରିବାକୁ ଦେଇଛି BOCଟା ଏ କୋଣଟା ଯେତେବେଳେ ଆମେ କାଢ଼ିବା ତାର ମୂଲ୍ୟଟା ଆସିବ 90 ପ୍ଲସ୍ ହାଫ୍ ଏମ୍ ଏଙ୍ଗେଲ ଏ କୋଣ ସହିତ ସମାନ ହେବ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ଏଇଟା ଯେତେବେଳେ ପ୍ରମାଣ କରିବା କ'ଣ ଆସିବ? ଦତ୍ତ କ'ଣ ଦେଇଛି ଫାଷ୍ଟ କି ଲେଖିଦେବା ଆମେ, ମନେ ରଖିବ ସମସ୍ତେ। ଦତ୍ତ ଦେଇଛି ଯେ ଯାହା ଆମକୁ ଦେଇଛି ସେଇଟା ଆମେ ଲେଖିଦେବା, ସେଇଟା ହେଉଛି ଦତ୍ତ ଆମର। ପୁଣି ଆମକୁ ପ୍ରାମାଣ୍ୟରେ ଦେଇଛି ଯେ କ'ଣ ନା ପ୍ରମାଣ କରିବାକୁ ପଡ଼ିବ ଯେ BOCର ମୂଲ୍ୟଟା 90 ପ୍ଲସ୍ ହାଫ୍ ଏମ୍ ଏଙ୍ଗେଲ ଏ ସହିତ କିପରି ସମାନ ହେବ, ସେଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ଚାଲନ୍ତୁ କିପରି ପ୍ରମାଣ କରିବା ଦେଖିବା। ପ୍ରଥମେ ଦେଖିବା ଯେ ABCରେ ଆମେ ଜାଣିଛନ୍ତି ଏ କୋଣ, ବି କୋଣ ଆଉ ସି କୋଣ ମିଶେଇଲେ 180 ଡିଗ୍ରୀ। ଆମେ ଲେଖିଦେଲି ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, ଆମେ ଜାଣିଛନ୍ତି ସମସ୍ତେ। ଯଦି ଆମେ କ'ଣ କରିବା, ସବୁ ଜାଗାରେ ହାଫ୍ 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 କ'ଣ କରିଦେବା, ଗୁଣିଦେବା, ତ କ'ଣ କରିଯିବ? Half M angle A plus half M angle B plus half M angle C equal to half into 180 ହେଇପାରିବ ମୋର। ନେକ୍ସଟ ଷ୍ଟେପ୍ରେ ଆସିବ, ଯେତେବେଳେ ଆମେ ଦେଖିବା ଯେ କ'ଣ ଆମକୁ ଦେଇଛି ନା ହାଫ୍ ବି ପ୍ଲସ୍ ହାଫ୍ ଯେତେବେଳେ ଆମେ ସି ନେବା କ'ଣ ହେଇଯିବ? 2 କି 180 କଟିଗଲେ 90 ହେଇଯିବ। ସୋ ଏଟା କ'ଣ ହେଇଯିବ ନା ରାଇଟ୍ ସାଇଡ୍ ଯେତେବେଳେ ଆସିବ ଭାରି ମାଇନସ୍ ହାଫ୍ ଏମ୍ ଏଙ୍ଗେଲ ଏ ସହିତ ସମାନ ହେଇଯିବ। ଷ୍ଟେପ୍ଟା ଟିକେ ମନେ ରଖିବ ସମସ୍ତେ। ଯେତେବେଳେ ଏମ୍ ଏଙ୍ଗେଲ କ'ଣ ନେଇଯିବା, ଏ ନେଇଯିବା, ତ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ଆଣିଲେ ମାଇନସ୍ ହେଇଯିବ, ହାଫ୍ ଏମ୍ ଏଙ୍ଗେଲ ଏ ମୁଁ ଲେଖିପାରିବି ଏଟାକୁ। ନେକ୍ସଟ ଆସିଲା, ଆମେ ପାଇଗଲେ ଯେ କ'ଣ ନା ବି ପ୍ଲସ୍ ସି ର ମୂଲ୍ୟଟା ମୁଁ ପାଇଗଲି ଯେ କ'ଣ 90 ମାଇନସ୍ ହାଫ୍ ଏମ୍ ଏଙ୍ଗେଲ ଏ ପାଇଗଲେ। ଏଇଟା ମୁଁ ମନେକର ଦେଇଦେବି ଇକ୍ୱେସନ୍ 1 ଦେଇଦେବି, ସମସ୍ତେ ମନେ ରଖିବ। ନେକ୍ସଟ ମୁଁ ଯଦି କହିବି BOCରେ ଏ ତ୍ରିଭୁଜଟାରେ BOC ସମସ୍ତେ ଚେକ୍ କର, BOC ଯଦି ଏ ତ୍ରିଭୁଜଟା ଆମେ ନେବା, ସେଇଠି ମୁଁ କ'ଣ ପାଇପାରିବି? BOC ତ୍ରିଭୁଜରେ ମୁଁ ପାଇପାରିବି ଯେ ବି କୋଣ, ଓ କୋଣ ଆଉ ସି କୋଣ ମିଶେଇଲେ 180 ପାଇପାରିବି ନା ନାହିଁ କୁହ ସମସ୍ତେ? ଯଦି ଏତିକି ହେଇଗଲା, ନେକ୍ସଟ ଆମେ ଷ୍ଟେପକୁ ଯିବା ଯେ half M angle B plus half M angle C plus half M angle କ'ଣ ଓ, ସବୁ ଯାକୁ ଯେତେବେଳେ ମୁଁ ମିଶେଇ ଦେବି ତା ସହିତ ସମାନ ହେଇଯିବ କୁହ ମୋତେ? 180 ଡିଗ୍ରୀ ସହିତ ସମାନ ହେବ ନା ନାହିଁ କୁହ? ଯେହେତୁ ବି ଓ କୋଣଟାରେ ହାଫ୍ ଲଗେଇବାନି, କାହିଁକିନା ସେଇଟା ହେଉଛି କ'ଣ ଗୋଟେ ସମଦ୍ୱିଖଣ୍ଡ କୋଣଟା। ବି ପ୍ଲସ୍ ସିରେ ଆମେ ହାଫ୍ ବି ପ୍ଲସ୍ ସି ବା ହାଫ୍ କ'ଣ ବି ଆଉ ସିରେ କ'ଣ କରିବା, ଓଟା ମିଶେଇ ଦେଲେ ଆମେ 180 ପାଇପାରିବା। ସେଥିପାଇଁ କ'ଣ ଅଛି BOCରେ ହାଫ୍ ସେଠି ୟୁଜ୍ କରାହେଇନି ଆମର। ତାପର ଷ୍ଟେପ୍ ହେଉଛି ଦେଖ ବି ସି ଆମର BOC ଅନ୍ତଃସମଦ୍ୱିଖଣ୍ଡ କୋଣଟା ଅଛି, ତା ସହିତ ମିଶେଇ ଦେଲେ ଆମର 180 ସହିତ ସମାନ ହେବ। ଆମେ ଜାଣିଛନ୍ତି ପୂର୍ବରୁ ଆମେ ପାଇଥିଲେ ଇକ୍ୱେସନ୍ 1ରେ କ'ଣ ପାଇଥିଲେ ନା ଆମେ ଜାଣି ଦେଇଛନ୍ତି ଯେ ବି ଆଉ ସି ମିଶିଲେ କେତେ ହେବ, 90 ମାଇନସ୍ ହାଫ୍ ଆମେ ପକେଇ ପାରିବା। ବି ପ୍ଲସ୍ ସି କାଟିଦେଲି ମୁଁ, ବି ପ୍ଲସ୍ ସି ଟୋଟାଲି ଦୁଇଟାକୁ କାଟିଦେବି, ମୁଁ ଡାଇରେକ୍ଟ ଲେଖିପାରିବି, ଏତିକି ଲେଖିପାରିବି ନିଶ୍ଚିତ ରୂପରେ। ଯଦି ମୁଁ 90 ମାଇନସ୍ ହାଫ୍ ଏମ୍ ଏଙ୍ଗେଲ ଏ ସହିତ କ'ଣ M angle BOC equal 180 ପକେଇ ପାରିବି, ଆମେ ମଧ୍ୟ ଜାଣିଛନ୍ତି ଯେ କ'ଣ ଆସିଲା ହାରି ଇକ୍ୱେସନ୍, ମୁଁ ଏଇଟାକୁ କ'ଣ ଦେଇପାରିବି ନା 2 ଦେଇପାରିବି। ମନେ ରଖିବ ଏଇଟା ଇକ୍ୱେସନ୍ ଆମର କ'ଣ ଆସିଲା ହାରି 2 ଆସିଲା ହାରି। ନେକ୍ସଟ ଷ୍ଟେପ୍ରେ ମୁଁ ଲେଖିପାରିବି କି ଏମ୍ ଆଙ୍ଗେଲ BOC ଯେତେବେଳେ ରଖିବି ସମ୍ପୂର୍ଣ୍ଣ ରୂପରେ ଏ ଷ୍ଟେପ୍ଟା କ'ଣ କରିଦେବି, ମୁଁ ଯେତେବେଳେ କ'ଣ କରିଦେବି ରାଇଟ୍ ସାଇଡ଼କୁ ଆଣିବି ହେରି ମାଇନସ୍ ହେଇଯିବ ମୋର, କ'ଣ ହେଇଯିବ ନା ମୁଁ ପକେଇ ପାରିବି 180 ମାଇନସ୍ କ'ଣ ହେଇଯିବ ଏଇଟା 90 ହେଇଯିବ, ମାଇନସ୍ଟା କ'ଣ ହେଇଯିବ plus half M angle A ଲେଖିପାରିବି ନା ନାହିଁ କୁହ? ନିଶ୍ଚିତ ଲେଖିପାରିବି। ତ ଦେଖ 180ରୁ 90 ପଡ଼ିଲେ ଆମର ଆଇବ ଭାରି 90, 90 ପ୍ଲସ୍ ହାଫ୍ ଏମ୍ ଆଙ୍ଗେଲ ଏ ରହିଯିବ ଆମର। ତାହେଲେ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ନା ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ କ'ଣ M angle BOC equal to 90ରେ plus half M angle A ମିଶିବ ବୋଲି ଆମକୁ କହିଥିଲା ପ୍ରମାଣ କରିବାକୁ କ'ଣ କର ବୋଲି। ତ ଆମର ନେକ୍ସଟ ଦେଖିଲ ଆସିଲା ହାରି ଉତ୍ତରଟା। ତ ଏଇଠୁ ଆମେ ପ୍ରମାଣିତ ହେଇଗଲେ ଯେ କ'ଣ ନା ଆମର ଯେଉଁ କ'ଣ ରହିଲା BOC ରହିଲା କୋଣଟା, ସେ କୋଣଟା ସମଦ୍ୱିଖଣ୍ଡ ଅନ୍ତଃ ସମଦ୍ୱିଖଣ୍ଡ କୋଣଟା ହାଫ୍ ପ୍ଲସ୍ ଏମ୍ ଆଙ୍ଗେଲ ଏ ସହିତ 90 ଡିଗ୍ରୀରେ କ'ଣ ହେଉଛି ତା ସହିତ ମିଶିକିରି ଆସିବ କୋଣର ମୂଲ୍ୟଟା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦେଇଦେଇଛି, ହେଲା କି ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3 ଗୁଣ 3.5 ଗୁଣ ହେବ, ମନେ ରଖିବ ଏଇଟା। ଏଇଟା ମଧ୍ୟ କ୍ୱେଶ୍ଚିନ୍ରେ ଆସୁଛି 4 ମାର୍କିଆ, ହେଲା କି ନଚେତ ଆସିବ ତମର ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କିଆରେ ମଧ୍ୟ ଆସିପାରିବ। ସେ କହିଛି ଯେ ବର୍ଗାକାର କ'ଣ କରିଛି ନା ବର୍ଗାକାର କର୍ଣ୍ଣର ଦୈର୍ଘ୍ୟ 20 ମିଟର ହେଲେ ତ୍ରିଭୁଜର ପରିସୀମାଟା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଆଉ ରୁଟ୍ 3ର ମୂଲ୍ୟ ମଧ୍ୟ ଆମକୁ ଦେଇଦେଇଛି, ମନେ ରଖିବ କ୍ୱେଶ୍ଚିନ୍ଟା କିପରି ସମାଧାନ କରିବା। ଦେଖ ପ୍ରଥମେ ଦେଖିବା ଯେ ବର୍ଗକ୍ଷେତ୍ରର ଯଦି ଆମକୁ କର୍ଣ୍ଣ ଦେଇଦେଇଛି, ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର ଯଦି କର୍ଣ୍ଣ ଦେଇଦେଇଛି ବର୍ଗକ୍ଷେତ୍ରର ଆମେ ବାହୁ କାଢ଼ିପାରିବା। କ'ଣ ସୂତ୍ର? କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ 2 କଲେ ତାର ଆସିବ ଭାରି ବାହୁର ଦୈର୍ଘ୍ୟ ଆମର।
ତ ଯେତେବେଳେ ମୁଁ କ'ଣ କରିବି, 20 ବାଇ ରୁଟ୍ ଟୁ କରିଦେବି, ମୋର ଆନ୍ସର୍ ଆସିବ 10 ରୁଟ୍ ଟୁ। That is ବର୍ଗକ୍ଷେତ୍ରର ବାହୁ ପାଇଗଲେ 10 ରୁଟ୍ ଟୁ। ଯଦି ବର୍ଗକ୍ଷେତ୍ରର ମୁଁ ବାହୁ ପାଇଗଲେ, କ୍ଷେତ୍ରଫଳ କାଢ଼ିପାରିବି ନା ନାହିଁ? ବର୍ଗକ୍ଷେତ୍ରର ନିଶ୍ଚିତ ପକାଇ ପାରିବା ଯେ ବାହୁ ଇଣ୍ଟୁ ବାହୁ, that is 10 route tour square ହେଇଯିବ କ'ଣ 200। ମନେ ରଖିବ ସମସ୍ତେ। ସେପରି ଆମେ ପକାଇ ପାରିବା ଯେ ସେ ଦେଇଛି କ'ଣ ନା କ୍ଷେତ୍ରଫଳ ଯେତେବେଳେ ଆମେ କାଢ଼ିବା, ହାଫ୍ ଇଣ୍ଟୁ କର୍ଣ୍ଣର ସ୍କୋୟାର କରି ମଧ୍ୟ ନିର୍ଣ୍ଣୟ କରିପାରିବା। କ୍ଷେତ୍ରଫଳ କାଢ଼ିପାରି କହିପାରିବା। ଏଇଟା କ୍ଷେତ୍ରଫଳ ଯେତେବେଳେ ଆମେ ପକାଇବା ବର୍ଗକ୍ଷେତ୍ରର, ମୁଁ ହାଫ୍ ଇଣ୍ଟୁ କ'ଣ କରିବି, କର୍ଣ୍ଣ ଦେଇଦେଇଛି 20 ଇଣ୍ଟୁ କ'ଣ 20, 20 ଇଣ୍ଟୁ 20 କେତେ? 400। 400କୁ 2ରେ କ'ଣ ହରିଦେଲେ 200। ଆମର ଡାଇରେକ୍ଟ ଆମେ ମଧ୍ୟ ସୂତ୍ରଟା ପକାଇ ପାରିବା ଏଇଟା। ମନେକର ସମବାହୁ ତ୍ରିଭୁଜର ବାହୁ ଦେଇଛି ଏ, ଆଉ ଯେହେତୁ ଆମର କ'ଣ ହେଇଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା କି ସେ ଦେଇନି ଆମକୁ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇନି। ଆମେ ଜାଣିଛନ୍ତି ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ 3.5 ଗୁଣ। ମନେ ରହିଲା? ବର୍ଗକ୍ଷେତ୍ର କ୍ଷେତ୍ରଫଳ ଜାଣିଦେଲେ 200, ତାର କ'ଣ 3.5 ଗୁଣ, କ'ଣ 3.5 ଗୁଣ ଆସିବ ଇଣ୍ଟୁରେ। ତ ଆମର ଯେହେତୁ ତ୍ରିଭୁଜ ଏଠିରେ କ'ଣ ଦେଇନି, ବାହୁ ଦେଇନି, ଆମେ ମନେକର ନେବାକୁ ପଡ଼ିବ ଏ, ମନେକର ନେବାକୁ ପଡ଼ିବ ଏ। ଯଦି ମୁଁ ନେଲି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ନେଲି, ତେବେ ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଏଇଟା ସମସ୍ତେ ଜାଣିବ, ରୁଟ୍ ତିନି ବାଇ କ'ଣ ଚାରି ଇଣ୍ଟୁ କ'ଣ ଆସିବ ହରି, ବାହୁର ସ୍କୋୟାର ଆସିବ ହରି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଯଦି କାହାର ମନେ ନାହିଁ, ସମସ୍ତେ ମନେ ରଖିନେବେ, କାହିଁକିନା ଏକ୍ଜାମରେ ଏଗୁଡ଼ା କ'ଣ ଅଛି ବାଧ୍ୟ ଫ୍ରେମ୍ ହେଇପାରିବ କ୍ୱେଶ୍ଚିନ୍ ଏ ଟାଇପ୍ର, ତମ ମନେ ରଖିବାକୁ ବାଧ୍ୟ ଏଇଟା। ନେକ୍ସଟ ଯେତେବେଳେ ଆମେ ଦେଖିବା କ'ଣ ଆସିବ ହରି ଆମର ନା, ଆମେ ଦେଖିଲେ ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ପକେଇଦେଲେ ସୂତ୍ରଟା। ପ୍ରଶ୍ନ ଅନୁସାରେ ଆମକୁ କହିଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା ବର୍ଗକ୍ଷେତ୍ରର 3.5 ଗୁଣ ହେଇପାରିବ। ଯଦି ମୁଁ କହିଦେବି 3.5 ଗୁଣ ମୋର କେତେ ହେଇଯିବ, 7 ବାଇ 2 ମୁଁ ଲେଖିପାରିବି ନା ନାହିଁ ସମସ୍ତେ କୁହ? ହେଲା କି 3.5ଟା ମୁଁ ଲେଖିପାରିବି ନା ନାହିଁ, 7 ବାଇ 2 ଲେଖିପାରିବି ନା ନାହିଁ କୁହ? ହବ। ନେକ୍ସଟ ଆସିଲା ହାରି, ମୁଁ ଯଦି ପକେଇଦେବି କ'ଣ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ମୋର ରୁଟ୍ ତିନି ବାଇ ଚାରି into A square equal to କାହା ସହିତ ସମାନ ହେବ ନା ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3 ଗୁଣ 5 ବା 3.5 ଗୁଣ ସହିତ ସମାନ ହେବ। That is ମୁଁ ପକେଇ ପାରିବି 7 ବାଇ 2 ଇଣ୍ଟୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ 200 ପକେଇ ପାରିବି। ସମାଧାନ କଲେ ଆସିବ କ'ଣ ଇମ୍ପ୍ଲାଇଜ୍ that ଯେତେବେଳେ ଏ ସ୍କୋୟାର ରଖିକିରି ସମ୍ପୂର୍ଣ୍ଣ ରୁଟ୍ ତିନି ବାଇ କ'ଣ କରିବା ଚାରିଟାକୁ ମୁଁ କ'ଣ କରିଦେବି ରାଇଟ୍ ସାଇଡ଼୍ ଆଣିବି ହେରି, ଚାରିଟା କ'ଣ ହେଇଯିବ ଲବକୁ ପଳେଇବ ଏବଂ ରୁଟ୍ ତିନିଟା ହରକୁ ଆସିବ ହରି। ମୁଁ 2କୁ 4ରେ କାଟିପାରି, ଦୁଇ ବାର କ'ଣ ଦୁଇ ଗାରେ ଯିବ ହରି। That is ଆମର ରହିଲା ଏ ସ୍କୋୟାର, ଏ ସ୍କୋୟାରର ମୂଲ୍ୟ ଆସିବ ହରି କେତେ ନା 1600 ଆମର ଆସିବ ହରି, ଆମେ ପାଇଯିବା। ଏ ସ୍କୋୟାରର ମୂଲ୍ୟ ଆସିବ ହରି କେତେ 1600, ମନେ ରଖିବ ସମସ୍ତେ। ଯଦି ଆମର ରୁଟ୍ ତିନି ଦେଇଛି, ରୁଟ୍ ତିନିର ମୂଲ୍ୟ ମଧ୍ୟ ଦେଇଛି, ପକେଇ ପାରିବା। ଚାରି ଏକ ଚାରି ତିନି ସାତ ବାଇ ଚାରି ଆମର ରୁଟ୍ ତିନିର ମୂଲ୍ୟ ଦେଇଛି। ଯଦି ଏଠି ଆମେ ରୁଟ୍ ତିନିର ମୂଲ୍ୟ 7 ବାଇ ଚାରି ପକେଇବା, ତ 7କୁ 7 କଟିଯିବ, ଏଠି ଚାରିଟା ଆମର କ'ଣ ହେଇଯିବ ଉପରକୁ ଆସିବ। ଆମେ ପାଇଯିବା ଯେ କ'ଣ ଏ ସ୍କୋୟାରର ମୂଲ୍ୟ ଯଦି 1600 ପାଇଗଲେ, ଆମେ ଜାଣିଛନ୍ତି ଏର ମୂଲ୍ୟ ରୁଟ୍ ଓଭର ଅଫ୍ କ'ଣ 1600, that is 40 metre ଆମେ ପାଇଗଲେ। କ'ଣଟା ପାଇଗଲେ ନା ଏର ମୂଲ୍ୟ ହେଉଛି ସମ କ'ଣ ଯେଉଁ ବାହୁ ତ୍ରିଭୁଜ ଥିଲା, ସମବାହୁ ତ୍ରିଭୁଜର ଆମେ ବାହୁଟେ ପାଇଗଲେ 40 ମିଟର। ଆମେ ଜାଣିଛନ୍ତି ଯେ ସମବାହୁ ତ୍ରିଭୁଜର ପରିସୀମା, ପରିସୀମାର ଅର୍ଥ ହେଲା 3 ଇଣ୍ଟୁ ଏ ଆମେ କରିଦେଲେ ପାଇଯିବା, that is 40 into 3 120 metre ଆମେ ପାଇଗଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ସମସ୍ତେ ଟିକେ ନୋଟ୍ କରିନେବେ।